ଆଗକୁ ଆସୁଛି ବିଦ୍ୟାଦାତ୍ରୀ ମା ସରସ୍ୱତୀ ପୂଜା। ଏଥିପାଇଁ ମୂର୍ତ୍ତି କାରିଗରଙ୍କୁ ସମୟ ନାହିଁ। କିଏ ନୂଆ ନୂଆ ଡିଜାଇନର ମୂର୍ତ୍ତି କରୁଛି ତ କିଏ ରାଜ୍ୟ ବାହାରର ମୂର୍ତ୍ତିକୁ ଅନୁସରଣ କରି ମୂର୍ତ୍ତି ତିଆରିରେ ଲାଗୁଛନ୍ତି। ସେଥିପାଇଁ ଅଭିଜ୍ଞ ମୂର୍ତ୍ତି କାରିଗରଙ୍କ ଚାହିଦା ଅଧିକ ରହିଥାଏ। ଏମିତି ଜଣେ କୁନି କାରିଗର ହେଉଛନ୍ତି ଯାଜପୁର ବିଞ୍ଝାରପୁର ମାସଡ଼ା ଅଞ୍ଚଳର କୁନି କାରିଗର ଲୋକନାଥ ମିଶ୍ରଙ୍କ ପୁଅ ବିଶ୍ୱନାଥ ମିଶ୍ର, ବୟସ 12, ଯିଏ ନିଜେ ନିଜ ବାପାଙ୍କୁ ଗୁରୁ ମାନିବା ପରେ ଏବେ ମୂର୍ତ୍ତି ତିଆରିରେ ଲାଗିଛନ୍ତି। ନିଜ ଘର ପାଖରେ ସେ ଭିନ୍ନ ଭିନ୍ନ ଷ୍ଟାଇଲର ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି।
ବିଶ୍ୱନାଥ ମିଶ୍ର। ତ ଛୁଆବେଳୁ ଦେଖି ଆଉଛି ଯେ ବାପା କରୁଛନ୍ତି, କେମିତି ସବୁ କରୁଛନ୍ତି। ଆମେ ଛୁଆବେଳୁ ସବୁ ଦେଖି ଶିଖି ଆମେ ସବୁ କରୁଛୁ। ତ ଆମକୁ ବହୁତ ଭଲ ଲାଗେ ଯେ ଆମେ ଏ କାମ ସବୁ ଦେଖିକି କଲୁ, ଆମକୁ ଭଲ ଲାଗେ ସବୁ ସାହାଯ୍ୟ କରିବା ପାଇଁ।
ତୁମେ କ'ଣ କ'ଣ କାମ ଶିଖିଛ?
ମୁଁ ଏ ଆର୍ଟ କାମ ସବୁ ଶିଖିଛି, ଆଉ ଯେଉଁ ଡ୍ରଇଂ, ଆର୍ଟ ସ୍କେଚ୍ ସବୁ ଖାତାରେ ସବୁ କରେ, ପେପରରେ ବସିକି ସବୁ ଅଛି। ଯେଉଁ ପ୍ରଥମ ଯେତେବେଳେ ତା'ର ସବୁ ମେଢ଼ ଫେଢ଼, ଫ୍ରେମ୍ ଫ୍ରେମ୍ ସବୁ ଆସୁଛି, ପ୍ରଥମ ତ ଆମେ ତା'ର ସବୁ ଯେଉଁ ନଡ଼ା ଦିଅନ୍ତି, ସେ ନଡ଼ାକୁ ଆମେ ବାନ୍ଧିକି ତା'ର ସବୁ ବଡ଼ି ପାର୍ଟ ସବୁ ବନାଉ। ସେ ବଡ଼ି ପାର୍ଟ ଉପରେ ଫେରେ ଆମେ ସବୁ ଆମର ଅଛି ପଟି ନେସା ହୁଏ। ସେ ପଟି ନେସା ହେଇକି ତା ଦେହରେ ସବୁ ଶାଢ଼ୀ ଫାଢ଼ୀ ସବୁ ଲୁଗାପଟା ତିଆରି ହୁଏ। ତାପରେ ତାଙ୍କୁ ସବୁ ମୁଣ୍ଡ ଫୁଣ୍ଡ ଲାଗେ ତାଙ୍କର, ତାପରେ ପ୍ରାଇମର୍ ଫ୍ରାଇମର୍ ଚଢ଼ା ହୁଏ, ତାପରେ ରଙ୍ଗ ଦିଆ ହୁଏ।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।